ନମସ୍କାର। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ଇସ୍ତଫା ଦେବେ ଦେବେ ବୋଲିକି ବାଟ ପାଇବେନି, ମନେ ରଖିଥାନ୍ତୁ, ଇସ୍ତଫା ଦେବେ ଦେବେ ବୋଲି ବାଟ ପାଇବେନି। କାହିଁକି କୁହନ୍ତୁ? ଇଏ କୁନି କୁନି ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳ ଖେଳିଛନ୍ତି, କୁନି କୁନି ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ। ଦେଖନ୍ତୁ, ମନୋଜ ପାଢ଼ୀ କି ଆରେଷ୍ଟ କଲେ। ମନୋଜ ପାଢ଼ୀ ଯେଉଁ ଆରେଷ୍ଟ ହେଲେ, ସିଏ ତ ଜମା ଯେଉଁ ଏସସିଇଆରଟିର ଯେ ଚେୟାରମ୍ୟାନ, ସିଏ ତ ଜମା ଛେଳି ଭାଗ ନେଇଛନ୍ତି। ସିଂହ ଭାଗ କିଏ ନେଇଛି? ସିଂହ ଭାଗ ନେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 380 କୋଟି ଟଙ୍କା ଯେଉଁ ବହି ଦୁର୍ନୀତିର ସିଂହ ଭାଗ ନେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ମନେ ରଖିଥାନ୍ତୁ। କାହିଁକି ମୁଁ ଏକଥା କହୁଛି? ମୁଖ୍ୟମନ୍ତ୍ରୀ ପାଇନାହାନ୍ତି, ତାଙ୍କ ଭାଗ ଏଥିରେ ନାହିଁ, ସିଏ ପାଇନାହାନ୍ତି। ସିଂହ ଭାଗ ନେଇଯାଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଉ ଗୋଟେ କଥା ମଧ୍ୟ, ଆମ ସମୟରେ ଯେତେବେଳେ କୋର୍ସ ଚେଞ୍ଜ ହେଇଥିଲା, 2.5 ବର୍ଷ ଲାଗିଥିଲା ବହି ଛପେଇବା ପାଇଁ। କିନ୍ତୁ ଜମା 23 ଦିନରେ ଗୁଜୁରାଟରେ 80 କୋଟି ଟଙ୍କା ଦେଇକି ବହି ଛପେଇ ଆଣିଲେ, ଜମା 23 ଦିନରେ। ଦେଖନ୍ତୁ, ନିଟ୍ ଏକ୍ଜାମରେ ତ 17 ବର୍ଷ 18 ବର୍ଷ ପିଲାଙ୍କଠୁ ତାଙ୍କର ଯେଉଁମାନଙ୍କର ଅସୁବିଧା ହେଲା, ଯେଉଁମାନେ ସଫର କଲେ, ସେମାନେ ବଡ଼ ପିଲା ଥିଲେ। ତଥାପି ମଧ୍ୟ ଆଜ୍ଞା, ପାଖାପାଖି 30 ପିଲାଙ୍କର ଆତ୍ମହତ୍ୟା କରିଛନ୍ତି ସେମାନେ। ଆଜି ତାମିଲନାଡୁରେ ଗୋଟେ ଝିଅ ସୁଇସାଇଡାଲ ଆଟେମ୍ପ୍ଟ କରିଛି ଏବଂ ସେ ବଞ୍ଚି ଯାଇଛି, କିନ୍ତୁ ତାର ସ୍ପାଇନ୍ ଏଇଠୁ ଭାଙ୍ଗି ଯାଇଛି। ତିରୁଚି ଶିବା ଯିଏ ଡିଏମକେର ଅଛନ୍ତି ଲିଡର, ସିଏ ଆଜି କହୁଥିଲେ। ୟା ପାଇଁ କେବଳ ସରକାର ଦାୟୀ, ଯୋଉଥିପାଇଁ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଆଉ ଏଇ ଯୋଉ ମାଳ ମାଳ ଭୁଲ କରିଛନ୍ତି, ଯୋଉ ପଇସା ଖାଇଛନ୍ତି, କୁନି କୁନି ପିଲାଙ୍କର ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର କରିକି। ଦେଖନ୍ତୁ, ଯେତେବେଳେ ବଡ଼ ଲୋକଙ୍କ, ବଡ଼ ପିଲାମାନଙ୍କ ବହିରେ ଏ ଅବସ୍ଥା ହେଲା, ଅଭିଭାବକ ମାନେ ଏମିତି କଲେ, ଜେନଜି ମାନେ ଏମିତି କଲେ, ଆସିକି ବାଧ୍ୟ ହେଲେ ସରକାର ଇସ୍ତଫା ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଚିନ୍ତା କରନ୍ତୁ, ଇଏ ତ କୁନି କୁନି ପିଲାଙ୍କର ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର କରିଛନ୍ତି। ତାଙ୍କ ଅଭିଭାବକ, ତାଙ୍କ ବାପା ମା ମାନଙ୍କ କଥା ଚିନ୍ତା କରନ୍ତୁ। ଜେନଜି ଶୁଆଇ ଦେବେନି, ରାତି 3ଟାରେ ବି ପଶିବେ, ଭୋରୁ ବି ପଶିବେ, ରାସ୍ତାରେ ଚଲେଇ ଦେବେନି, ଏଇଟା ମନେ ରଖିଥାନ୍ତୁ। 380 କୋଟି ନେଇଛ, ଏଥିରେ 380 କୋଟି ନେଇକି ଆଧରୁ ଗୁଜୁରାଟୀକି ଦେଇକି ବହି ଚପେଇକି ଏଇ କାଣ୍ଡ କରିଛ। କୋଉ ମା ସହିବ? କୋଉ ମା ସହିବ? ମନେ କଲେ ଏଇ ଯୋଉ ପିଲାଙ୍କୁ ଦେଖୁନାହାନ୍ତି ଆଜ୍ଞା, ନିତ୍ୟାନନ୍ଦ ବାବୁ, ଆପଣ କୋଉଠି ଲୁଚିବେ? କୋଉଠି? ସେକ୍ରେଟେରିଏଟରେ, ଆସେମ୍ବଲିରେ? ଆଜ୍ଞା, ଇଏ ପିଲା ଯୋଉ ଜେନଜି, ଇଏ ପୁରା ମହୁମାଛି ଫଣା ଭଳିଆ, ମହୁମାଛି ଭଳିଆ ଫି ଫି ଭି ଭି ଫା ଫା କରିକି ମାରିବେ ଗୋଡ଼େଇ ଗୋଡ଼େଇକି। ଯୁଆଡ଼େ ଯିବେ ଆପଣ, ଯୁଆଡ଼େ ଯିବେ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ବାଧ୍ୟ ହେବେ ଦେବେ ଦେବେ ବୋଲିକି ବାଟ ପାଇବେନି। ଇଏ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର, ବିରାଟ ବଡ଼ ଷଡ଼ଯନ୍ତ୍ର। କାହିଁକି ନା ଜୀବନ ବରବାଦ, ପିଲାମାନଙ୍କର ଜୀବନ ବରବାଦ କରିବା ପାଇଁ ଏ ଷଡ଼ଯନ୍ତ୍ର। ମୁଁ କହିଲି ନା, ପିଲାମାନେ ଯୋଉ ଫି ଫି ଭି ଭି ହେଇକି ଯୋଉ ମାରିଲା ଭଳିଆ ମାରିବେ, ଇଏ ବାଟ ପାଇବେନି କୁଆଡ଼େ ଯିବେ। ମୋର ମନେ ଅଛି, ଆପଣଙ୍କ ସମୟରେ କେମିତି ସାପ ପୂରେଇ ଦେଇଥିଲେ ଆସେମ୍ବଲି ଭିତରକୁ। କିନ୍ତୁ ଜେନଜି କ'ଣ କରିବେ ସେଇଟା ଅପେକ୍ଷା କରିଥିବେ ଆପଣ। ଜେନଜି କେମିତି ଆପଣଙ୍କୁ ଛାଡ଼ିବେ ନାହିଁ କେବେ। ମୁଁ କହିଲି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଲରେଡ଼ି ମାନେ କ'ଣ କହନ୍ତିନି, ପାଣି ବୁଲେଇ ସାରିଲେଣି, ସ୍ୱାହା କରିସାରିଲେଣି। ପାଣି ବୁଲେଇ ଦେଇକି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପାଣି ବୁଲେଇକି ସ୍ୱାହା କରିଦେଲେଣି। ଖାଲି ତାଙ୍କୁ ସିଏ କାହିଁ କିଛି କହିପାରୁନାହାନ୍ତି ନା, ଡବଲ ଇଞ୍ଜିନର ସରକାର, ଉପରୁ ଅର୍ଡର ଆସିନି, ସେଥିପାଇଁ ସେ କିଛି କହିପାରୁନାହାନ୍ତି। ଠିକ ଅଛି, କିନ୍ତୁ ମନେ ରଖିଥାନ୍ତୁ, ଆପଣ ଏଭଳି ଭାବରେ ଇସ୍ତଫା ଦେବେ କେହି କେବେ ଦେଇନଥିବେ। ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ପ୍ରେସ୍ କରନ୍ତୁ, ସରକାର ପ୍ରେସ୍ କରନ୍ତୁ, ପ୍ରେସ୍ କରିକି ଉତ୍ତର ରଖନ୍ତୁ। ମନୋଜ ପାଢ଼ୀକି କ'ଣ ପାଇଁ କି ବାନ୍ଧିଲେ? କ'ଣ ପାଇଁ ବାନ୍ଧିଲେ? ଯଦି ବହିରେ ଭୁଲ ଥିଲା କି ବହି କିଛି ଠିକ ନଥିଲା, କିଏ ଠିକ ସେ ଦେଖିନଥିଲେ, କରେକ୍ସନ କରିନଥିଲେ, ଅନେକ ଲୋକଙ୍କୁ ବନ୍ଧା ହେଇପାରିଥାନ୍ତା। Why Manoj Padhi? Because Manoj Padhi ସେ ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି, ସେ ମନିଟାରୀ ଟ୍ରାଞ୍ଜାକ୍ସନର ମୁଖ୍ୟ ସୂତ୍ରଧର ହେଉଛନ୍ତି ମନୋଜ ପାଢ଼ୀ। ସିଏ କିଞ୍ଚିତ ନେଇଛନ୍ତି ଛେଳିର ଭାଗ, ସିଂହ ଭାଗ ନେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଆଉ ମୁଖ୍ୟମନ୍ତ୍ରୀ ପାଇନାହାନ୍ତି। ମୁଁ ଜାଣିଛି, ମୁଖ୍ୟମନ୍ତ୍ରୀ ପଖାଳରୁ ଖାଇଛନ୍ତି, ମୁଖ୍ୟମନ୍ତ୍ରୀ ବାଲିରୁ ଖାଉଛନ୍ତି, ମୁଖ୍ୟମନ୍ତ୍ରୀ ମୋରମରୁ ଖାଉଛନ୍ତି, ମୁଖ୍ୟମନ୍ତ୍ରୀ କଳାପଥରରୁ ଖାଉଛନ୍ତି, ମୁଖ୍ୟମନ୍ତ୍ରୀ କେନ୍ଦୁଝରରୁ ଖାଉଛନ୍ତି, ସବୁଆଡ଼ୁ ଖାଉଛନ୍ତି, କିନ୍ତୁ ସେଥିରୁ ଖାଇନାହାନ୍ତି, ବହିରୁ ଖାଇନାହାନ୍ତି। ବହିର ସିଂହ ଭାଗ ଖାଇ ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତେଣୁ ମନେ ରଖନ୍ତୁ, ଆପଣଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ମୁଁ କହିଲି ନା, ମୁଖ୍ୟମନ୍ତ୍ରୀ ପାଣି ବୁଲେଇକି ସ୍ୱାହା କରିଦେଇଛନ୍ତି। ଏସସିଇଆରଟିର ଚେୟାରମ୍ୟାନକୁ କାହିଁକି ବାନ୍ଧିଲେ? କାହିଁକି ବାନ୍ଧିଲେ? ମୁଁ ସେଥିପାଇଁ କହୁଛି ଆଜ୍ଞା, ଇଏ ସରକାରରେ ଯେତେ ପ୍ରକାର ଦୁର୍ନୀତି ଏଇଠି ଦେଖିବେ। ଲକ୍ଷେ କୋଟି ଟଙ୍କାର ବାଲି ପଇସା ଖାଇଗଲେଣି, ବାଲି ଚୋରି କରିକି ଲକ୍ଷେ କୋଟି ଟଙ୍କାର। ଆଉ ଦିଲ୍ଲୀ, ଆଉ ଗୋଟେ କଥା, ଦିଲ୍ଲୀପ ଖଟୋଇ ସେ ଯୋଉ ଫ୍ଲାଟ୍ କଥା, ସତ କେତେ ମିଛ କେତେ ସେଟା ତ ନିଶ୍ଚିତ ଭାବରେ ପଦାକୁ ଆସିବ, ସବୁ ଜଣା ପଡ଼ିବ। ଆଉ ଦେଖନ୍ତୁ, ଲକ୍ଷେ କୋଟି ଟଙ୍କାର ବାଲି ଖାଇଗଲେଣି। ଆପଣ ସବୁ ଜାଗାରେ ଯଦି ମୁଁ କହିବି, ସବୁ ଜିନିଷ ମାନେ କୋଉଠି କୋଉ ଜିନିଷ ବି ଆପଣ ଛାଡ଼ୁନାହାନ୍ତି, ଏମିତି ଖାଇବାରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ବାଲିରେ ସବୁଠୁ ବଡ଼ ଭାଗ ଗଞ୍ଜାମର ବିଭୂତି ଜେନାଙ୍କର, ସବୁଠୁ ବଡ଼ ଭାଗ, ସିଂହ ଭାଗ, ସବୁ ଯାକ ପଇସା ତାଙ୍କର, ସେଠି ଖାଉଛନ୍ତି। ତାଙ୍କର ଗୋଟେ ପୁତୁରା ଜାଣିଥିବେ ଯେ ନାବାଳିକାର ରେପ୍ ଆଉ ମର୍ଡର କେସ୍ରେ କୁଆଡ଼େ ଗଲେ, ଆରେଷ୍ଟ ହେଲେ, କୁଆଡ଼େ ଗଲେ କ'ଣ ନାହିଁ, ତାଙ୍କର କିଛି ଖୋଜ ଖବର ନାହିଁ। ତଦନ୍ତ ମନ୍ତ୍ରୀ ପାଖାପାଖି 800 କୋଟି ଟଙ୍କା ଟେଣ୍ଡର, 5 ଲକ୍ଷ ଟଙ୍କା ଦେଇକିନା 800 କୋଟି ଟଙ୍କା ଟେଣ୍ଡର ମାନେ ଇଏ କରିସାରିଛନ୍ତି ତଦନ୍ତ ମନ୍ତ୍ରୀ। ସବୁଠି ଆଜ୍ଞା ଖାଇବା। ଆଉ ମଦ ଦୋକାନ ତ ସବୁ ଯାକ ଯଦି ମୁଁ କହିବି, ସବୁ ଯାକ ଦେଇଦେଲେ ବିହାରୀ ମାନଙ୍କୁ। ଅଧାରୁ ଅଧିକ ମଦ ଦୋକାନ ବିହାରୀଙ୍କି ଦେଇଦେଲେ, ବିହାରୀଙ୍କି ଦେଇଦେଲେ, ଇଏ ଗଲେ। ଆଉ ମା.com ମୁକେଶ ମହାଲିଙ୍କ କଥା ତ ନ କହିବା ଭଲ। କୃଷ୍ଣଚନ୍ଦ୍ର ମାନେ ବାବୁ କୃଷ୍ଣଚନ୍ଦ୍ର ତ ସିଏ ତ ଯାହା କଲେ, ବଦଳି କରିବା କଥାରେ ପ୍ରାୟ ସବୁ ଯାକ କୁ ତିନି ତିନି ଥର ବଦଳି କରି 200 କୋଟି ଟଙ୍କା ତା ଦେହରେ ଆତ୍ମସାତ କରିଛନ୍ତି। କହିବ ତ କହିବା କାହାକୁ, କିଏ ଆଉ ତା ଦେହରେ ଭଲ ଅଛି? ଆଉ ଗୋଟେ ତଦନ୍ତ ମନ୍ତ୍ରୀ, ପ୍ରଥମ ବର୍ଷ 2 ଜଣ ମଲେ, ଦ୍ୱିତୀୟ ବର୍ଷ 3 ଜଣ ମଲେ, ଚତୁର୍ଥ ବର୍ଷ 4 ଜଣ, ମାନେ ଦ୍ୱିତୀୟ ତୃତୀୟ ବର୍ଷ 4 ଜଣ ମଲେ। ଆ ପାଇଁ ଦାୟୀ କିଏ? ଆ ପାଇଁ କ'ଣ ଆପଣ ଦାୟୀ ନୁହନ୍ତି? ଆରେ ଆମର ଜଣେ ମନ୍ତ୍ରୀ ସେବାୟତଙ୍କ କୋଳରେ ମୁଣ୍ଡ ଦେଇ ଶୋଇଥିଲେ ବୋଲି ତାଙ୍କ ମନ୍ତ୍ରୀ ପଦ ପଳେଇଥିଲା। ଆଉ ଆପଣ ଏଇ ଯୋଉ ଲୋକ ମରୁଛନ୍ତି, ତା ପାଇଁ କିଏ ଦାୟୀ? ସବୁ ଜିନିଷ ପାଇଁ ଇସ୍ତଫା ମାଗିବୁ, ସବୁ ଜିନିଷ ପାଇଁ ଇସ୍ତଫା ମାଗିବୁ, ମନେ ରଖିଥାନ୍ତୁ ଏଇଟା। ଡିସକାଉଣ୍ଟରେ, ମାନେ ଯୋଉ କହନ୍ତିନି ଡିସକାଉଣ୍ଟରେ, ଜଣଙ୍କର ଇସ୍ତଫାଟା ଆଗେ ନିଅନ୍ତୁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିବୁ। ଆମେ ଜାଣିଛୁ କେନ୍ଦୁଝରରେ କ'ଣ ହଉଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିବୁ, କେବେ ଛାଡ଼ିବୁ ନାହିଁ। ମନେ ରଖନ୍ତୁ, ଯିଏ ଯେତେବେଳେ ଓଡ଼ିଶାର ଅବସ୍ଥାକୁ ଶୋଚନୀୟ କରିଛନ୍ତି, ଓଡ଼ିଶାର ଅବସ୍ଥାକୁ ଆଜି ରସାତଳକୁ ନେଉଛନ୍ତି ଗୋଟେ ସରକାର, ସେ ସରକାରଙ୍କୁ କେଉଁଭଳି ଭାବରେ ଛାଡ଼ିବୁ? ମୁଁ କହିଲି ନା, ସେକ୍ରେଟେରିଏଟରେ ଲୋକ ଜଗିବେ, ଆସେମ୍ବଲିରେ କୁଆଡ଼େ ଲୁଚିବେ? ଆସେମ୍ବଲିରେ ପୂରେଇ ଦେବେନି। ଇଏ ହେଲେ ଜେନଜି, ଇଏ ହେଲେ ଜେନଜି। ଲକ୍ଷ ଲକ୍ଷ କୋଟିର ବାଲି ଚୋରି କରିଛ। ହାଁ, ସବୁଠୁ ବଡ଼ ଭାଗ ଗଞ୍ଜାମ ନେଉଛି। ହାଁ, ପୁତୁରା କଥା କହିଲି, 800 କୋଟି PWD କାମ କଥା କହିଲି। ଏଇଆ ଚାଲିଛି ଏଠି, ଏଇଆ ଚାଲିଛି। କ'ଣ କହି, ମାନେ କ'ଣ କହିବେ, କୋଉଠି କହିବେ, କାହାକୁ କହିବେ? ଆପଣ ଥରେ ଭାବିଲେ, ଏ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଶରଣ୍ୟ ବସ୍ ବଢ଼ି ବଢ଼ିକି ଯାଉଛି, ବଢ଼ି ବଢ଼ିକି ଯାଉଛି। କୋଉଠୁ ପଇସା ଆସୁଛି? ବାପା ପଇସା, ବାପା ପଇସା। ଖାଇଦେଲ, ଖୋଳ କରିଦେଲ, ଓଡ଼ିଶାଟାକୁ ଖୋଳ କରିଦେଲ। ହାଁ।
ପିଲା ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ପିଲା ପଛକେ ଯାହା ଯାଆନ୍ତୁ, ଅଭିଭାବକଙ୍କର ଅବସ୍ଥା ପଛେ ଶୋଚନୀୟ ହଉ, କିନ୍ତୁ ଆମେ ଭଲରେ ଥାଉ, ଆମେ ଭଲରେ ଥାଉ। ଏଇଆ ଚାଲିଛି ଏଠି, ଏଇଆ ଚାଲିଛି। ମନେ ରଖିଥାନ୍ତୁ ଆଜ୍ଞା, ମୁଁ କହିଲି ଇଏ ହେଲେ ଜେନ୍ଜି। ଆପଣ ଦେଖିଲେ ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏରେ ଯେତେବେଳେ 12 ବର୍ଷ ଭିତରେ 124 ଥର ପେପର ଲିକ୍ ହେଇଛି, ନିଟ୍ ପେପର ଲିକ୍, ତା ପାଇଁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା। ଏ ଯୋଉ ମୁଁ କହୁନି, ଏ ଯୋଉ ସବୁ ବସିଛ, ଯୋଉ ସରନ୍ୟା ବସ୍ର ଇଏ ବଢ଼ି ବଢ଼ିକି ଯାଉଛି, କୋଉଠୁ ଆଉଛି ଏ ପଇସା? କୋଉଠୁ ଆଉଛି? ଇସ୍ତଫା ଦିଅନ୍ତୁ ଆଜ୍ଞା। ଆମେ ସମସ୍ତଙ୍କର ଇସ୍ତଫା ଦାବି କରିବୁ, ଜଣଙ୍କର ଇସ୍ତଫା ନୁହେଁ, ସମସ୍ତଙ୍କ ଇସ୍ତଫା ଦାବି କରିବୁ। ଇଏ ତ ଟ୍ରେଲର, ମୁଁ କହୁଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବି ଅଛି, ଦେଖେଇବୁ, ବ୍ୟସ୍ତ ହୁଅନ୍ତୁନି। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବି ଅଛି, ଦେଖେଇବୁ। ଆଉ ଜଣେ ଯାଜପୁରରେ ଗଜପତି ବାହାରିଛନ୍ତି, ନୂଆ ଗଜପତି, ଯାହାଙ୍କର ପାପ ହାର ଏମିତି ବଢିଗଲାଣି, ଏତେ ଇଏ, ଏତେ କରପସନ। ମନେ ରଖିଥାନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଯିବ, ନିଶ୍ଚିତ ଭାବରେ ଲେଖି ରଖନ୍ତୁ, ଜେଲରୁ ବାହାରି ପାରିବେନି, ଜେଲରୁ ଗଜପତି ବାହାରି ପାରିବେନି। କୋଉ ଗଜପତି କହିଲେ? ସେ ଯୋଉ ରୋଲ୍ସ ରୟାଲ୍ସ ଗଜପତି ମ, ଜଗନ୍ନାଥ ଟ୍ରାକ୍ଟରରେ ଯାଉଛନ୍ତି, ଗଜପତି ରୋଲ୍ସ ରୟାଲ୍ସରେ ଯାଉଛନ୍ତି, ସେଇ ଗଜପତି। ମୋ ଘର ବି ଯାଜପୁର, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ। ଇଏ ସରକାରକୁ ଚେତାବନୀ ଦଉଛୁ, ଚେତାବନୀ ଦଉଛୁ, ଇସ୍ତଫା ଦେଇ ଦିଅନ୍ତୁ। ନିତ୍ୟାନନ୍ଦ ଗଣ୍ଡ, ଇସ୍ତଫା ଦିଅନ୍ତୁ ଆପଣ। ପିଲାମାନଙ୍କର ଭାଗ୍ୟ ଓ ଭବିଷ୍ୟତ, କୁନି କୁନି ପିଲାମାନଙ୍କର ଭାଗ୍ୟ ଓ ଭବିଷ୍ୟତଙ୍କ ସାଙ୍ଗରେ ଖେଳନ୍ତୁ ନାହିଁ କେବେ ମଧ୍ୟ। ଅଭିଭାବକ କିମ୍ବା ଜେନ୍ଜି କେହି କେବେ କ୍ଷମା ଦେବେ ନାହିଁ, କେହି କେବେ କ୍ଷମା ଦେବେ ନାହିଁ ଆଜ୍ଞା। ଥରେ ଚିନ୍ତା କରନ୍ତୁ ଆଜ୍ଞା, କାହିଁକି ମୁଁ କହୁଛି ଏ ସରନ୍ୟା ବସ୍ କି କରପସନ କଥା ଆଜ୍ଞା। ସଂସ୍କୃତି ବିଭାଗର ଡାଇରେକ୍ଟର ବିକେ ଉପାଧ୍ୟାୟ, ଯେ ମୋଷ୍ଟ କରପ୍ଟ ଅଫିସର ଥିଲେ, ମୋଷ୍ଟ କରପ୍ଟ ଅଫିସର, ସେ ଡିପାର୍ଟମେଣ୍ଟରେ ସେକ୍ରେଟାରୀ ନାହାନ୍ତି। ମୋଷ୍ଟ କରପ୍ଟ ଅଫିସରକୁ କାହିଁକି ରଖାଯାଏ ଡାଇରେକ୍ଟର ହିସାବରେ? କେତେ କରପସନ ଅଛି, ସେଇଥିପାଇଁ ରଖାହେଇଛି। ସେଠି ସେକ୍ରେଟାରୀ ନାହାନ୍ତି, ସେଠି ସେକ୍ରେଟାରୀ ନାହାନ୍ତି। ମୁଁ କହିଦେଉଛି ଆଜ୍ଞା, ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସାଙ୍ଗରେ ବିଲକୁଲ ଖେଳ ଖେଳନ୍ତୁ ନାହିଁ, ବିଲକୁଲ ଖେଳ ଖେଳନ୍ତୁ ନାହିଁ। କେବେ ମଧ୍ୟ ଅଭିଭାବକ ଛାଡ଼ିବେନି, କେବେ ମଧ୍ୟ ଜେନ୍ଜି ଛାଡ଼ିବେ ନାହିଁ। ମନେ ରଖିଥାନ୍ତୁ, ଘରେ ପଶିଯିବେ, ଇଏ ସରକାରର ନିଦ ହଜେଇ ଦେବେ, ଘରେ ପଶିଯିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ଇସ୍ତଫା ଆମେ ଡିମାଣ୍ଡ କରିବୁ। ବିଭିନ୍ନ ପ୍ରକାର ଇଏରେ ମୁଖ୍ୟମନ୍ତ୍ରୀଙ୍କର ବି ଇସ୍ତଫା ଡିମାଣ୍ଡ କରିବୁ। ଦେଖିଲେ ତ, ଯୋଉ ସରକାର କହୁଥିଲେ ଯେ ଆମେ କେବେ ଇସ୍ତଫା ଦଉନା, ଇସ୍ତଫା ଆମ ରେକର୍ଡରେ ନାହିଁ, ଜାତକରେ ନାହିଁ, ସେ ଏମିତି ଇସ୍ତଫା ଦେଲେ, ଆପଣମାନେ ଦେଖିପାରୁଥିବେ। ସେଇଭଳି ଭାବରେ ଯୋଉ ମୁଁ କହିଲିନି, ମୁଖ୍ୟମନ୍ତ୍ରୀ ପାଣି ବୁଲେଇକି ସ୍ୱାହା କରିଦେଇଛନ୍ତି, ସେ ସ୍ୱାହା ସିଏ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦେବେ ଦେବେ ବୋଲିକି ବାଟ ପାଇବେନି। ଆମେ କହୁଥିବୁ ଟିକେ ରହିଯାଆନ୍ତୁ, ଆମେ ଆନ୍ଦୋଳନ ସାରିଦଉ, ଆପଣ ଦେବେ, ଆପଣ ଆଗେ ଦେଇଦେବେ। ଲେଖି ରଖନ୍ତୁ। ନମସ୍କାର।